ବିଜେପିର ଦିଗପହଣ୍ଡି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ରଙ୍କ ଓଡ଼ିଆ ଭାଷା ତୀର। ମୁଖ୍ୟମନ୍ତ୍ରୀଙ୍କୁ ଛାମୁ କହିବା ସହିତ ଓଡ଼ିଆ କହି ନ ପାରିବା ନେଇ କଲେ ସମାଲୋଚନା। କହିଲେ, ଉତ୍କଳ ଦିବସ ପାଳନକୁ ନିଜେ ନ ଯାଇ ନୀଳବର୍ଣ୍ଣ ଶୃଗାଳ ରୂପୀ ଭକ୍ତ ପ୍ରତିନିଧିଙ୍କୁ କାହିଁକି ପଠାଇଲେ? ବିଜେଡିରେ ମିଶିଲେ ସକାଳେ ବିଜେପି ଛାଡ଼ିଥିବା ଭୃଗୁ ବକ୍ସି ପାତ୍ର, ଶଙ୍ଖ ଧରିଲେ ପ୍ରକାଶ ବେହେରା। ସେପଟେ ନବୀନ ନିବାସରେ ଚିଲିକା ବିଜେଡି ଟିକେଟ ଆଶାୟୀ ରଘୁନାଥ ସାହୁ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା ବି ସମର୍ଥକଙ୍କ ସହ ଆସିଲେ ନବୀନ ନିବାସ। କେବେ ଆସିବ ତିନି ଦଳର ବଳକା ପ୍ରାର୍ଥୀ ତାଲିକା? ସମସ୍ତ ଲୋକସଭା ଓ 112 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ସେପଟେ 15 ଲୋକସଭା 72 ଆସନରେ ପ୍ରାର୍ଥୀ ଦେଇଛି ବିଜେଡି। ଏବେ ଯାଏ ସବୁଠୁ କମ୍ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା। ଆସନ୍ତାକାଲିଠୁ ଆହୁରି ତାତି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 2ରୁ 3 ଡିଗ୍ରୀ ବଢ଼ିପାରେ ଦିନ ତାପମାତ୍ରା। ଗତକାଲି 41 ଡିଗ୍ରୀ ଉପରେ ଥିଲା ସାତ ସହରର ପାରଦ। 41.7 ଡିଗ୍ରୀ ସହ ମାଲକାନଗିରି ସବୁଠୁ ଉତ୍ତପ୍ତ। ନିର୍ବାଚନ ପୂର୍ବରୁ ମାଲକାନଗିରି ପୋଲିସର ବଡ଼ କମ୍ବିଂ। କାଲିମେଳା ଥାନା ଦୟାଲତୁଙ୍ଗ ଜଙ୍ଗଲରୁ ବିପୁଳ ବିସ୍ଫୋରକ ଜବତ। ମାଟି ତଳୁ ଉଦ୍ଧାର ହେଲା 12 ଲ୍ୟାଣ୍ଡମାଇନ୍, 190 ଜିଲୋଟିନ୍ ଷ୍ଟିକ୍। ପୋଲିସକୁ କରାଯାଇଥିଲା ଟାର୍ଗେଟ। ସର୍ଚ୍ଚ ଅପରେସନ ଜୋରଦାର। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ତାଇୱାନ। ରିକ୍ଟର ସ୍କେଲରେ ତୀବ୍ରତା 7.4। ଭୁଶୁଡ଼ି ପଡ଼ିଛି ଏକାଧିକ କୋଠା। ଅନେକ ଲୋକ ଧ୍ୱଂସ ସ୍ତୂପ ତଳେ ଚାପି ହୋଇ ରହିଥିବା ସୂଚନା। ଚାଲିଛି ଉଦ୍ଧାର କାର୍ଯ୍ୟ। ଜାପାନ ଜାରି କରିଥିଲା ସୁନାମି ଆଲର୍ଟ। ଏବଂ 2024ରେ ଭାରତର ହେବ ଆର୍ଥିକ ବିକାଶ। ଅଭିବୃଦ୍ଧି ହାର ରହିବ 7.5%। ୱାର୍ଲଡ ବ୍ୟାଙ୍କର ଆକଳନ। ଦକ୍ଷିଣ ଏସିଆର ବି ଭଲ ଅଭିବୃଦ୍ଧି ନେଇ ରିପୋର୍ଟରେ ତଥ୍ୟ। ବଢ଼ିଛି ଘରୋଇ ନିବେଶ ଓ ସରକାରଙ୍କ ଖର୍ଚ୍ଚ। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଥିବା ସୂଚନା।